ଏହି ଭିଡ଼ିଓରେ ଆମେ ମକ୍ ଟୁର ମ୍ୟାଥ୍ସ ଆନାଲିସିସ୍ କରିବା। ଯେଉଁମାନେ ମକ୍ ଟୁ ନ ଦେଇଛ, ସେମାନେ ଆମ ୱେବସାଇଟ୍ kalingakalpa.comକୁ ଯାଇକି ପ୍ରଥମେ ମକ୍ ଦେଇଦିଅ, ତାପରେ ଆମେ ଆନାଲିସିସ୍ କରିବା। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା ମକ୍ ଟୁରେ, ତଥାପି ଦେଖିବା। Between two rational numbers there are dash. ଦୁଇଟା ରେସନାଲ ନମ୍ବର ଭିତରେ କେତେଟା ରେସନାଲ ନମ୍ବର ମାଗିଛି, ହେଲା। ରେସନାଲ ନମ୍ବର ତ ସମସ୍ତେ ଜାଣିଛ, ତଥାପି ମୁଁ କହିଦେଉଛି। ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖନ୍ତି, ପି କ'ଣ କ୍ୟୁ କ'ଣ ନା ପି ଆଉ କ୍ୟୁ ଦୁଇ ଜଣ ଯାକ ହେଉଛି ଇଣ୍ଟିଜର ହେଇଥିବା ଦରକାର, ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର। ଆଉ କ'ଣ? Q not equals to 0 ହେଇଥିବା ଦରକାର। ତେବେ ଯାଇକି ଏଇ କଣ୍ଡିସନ ମାନୁଥିବ ଯଦି, ଆମେ ତାକୁ ଗୋଟେ ସଂଖ୍ୟାକୁ ରେସନାଲ ନମ୍ବର ବୋଲି କହନ୍ତି। ସମସ୍ତେ ଜାଣିଛେ, ଯେମିତି 4 ଗୋଟେ ରେସନାଲ ନମ୍ବର, କାହିଁକି 4କୁ 4/1 ଲେଖି ହବ, ହଁ ନା ନାହିଁ? 2/5 ଗୋଟେ ରେସନାଲ ନମ୍ବର, କାହିଁକି ଏ କଣ୍ଡିସନ ମାନୁଛି। ଠିକ ଅଛି। ସେ କହିଛି ଯେକୌଣସି ଦୁଇଟା ରେସନାଲ ନମ୍ବର ନେବା। ଗୋଟେ ଛୋଟ ଏକ୍ଜାମ୍ପଲ ନେଇକି ବୁଝିବା, ହେଲା। ସପୋଜ 1 ଗୋଟେ ରେସନାଲ ନମ୍ବର, 2 ଗୋଟେ ରେସନାଲ ନମ୍ବର, ଠିକ ଅଛି। ଯେଉଁମାନେ ରେସନାଲ ନମ୍ବର ବି ଭଲିକି ବୁଝିପାରୁନ, ନମ୍ବର ସିଷ୍ଟମର ଗୋଟେ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ପ୍ରଥମେ ତାକୁ ଯାଇକି ଦେଖିଦେବ, ହେଲା। ତ ଦୁଇଟା ରେସନାଲ ନମ୍ବର ଭିତରେ ଆମେ ଯଦି ଆଉ ଗୋଟେ ରେସନାଲ ନମ୍ବର ଖୋଜିବା, କେମିତି କରିବା ନା ଏ ଦୁଇ ଜଣଙ୍କୁ ମିଶାଇଦେବା। 1 ଆଉ 2 ମିଶାଇଲେ କେତେ? 3। ତାକୁ ନେଇକି ଅଧା କରିଦେବି, 3ର ଅଧା କେତେ? 1.5। 1.5 ଗୋଟେ ରେସନାଲ ନମ୍ବର, କାହିଁକିନା 15/10 ହେଇଯିବ। ତ ଦେଖ, 1 ଆଉ 2 ଭିତରେ ଗୋଟେ ରେସନାଲ ନମ୍ବର ମୁଁ ପାଇଗଲି ନା? 1 ଆଉ 2 ଭିତରେ 1.5 ଆସୁଛି, ଠିକ ଅଛି। ପୁଣି ଏଇପଟେ ଏଇଠି ଆସିଗଲା ମୋର 1.5। ପୁଣି ଯେତେବେଳେ 1 ଆଉ 1.5 ମଝିରେ, 1 ଆଉ 1, ଭଲିକି ଶୁଣୁଥିବ, 1 ଆଉ 1.5 ମଝିରେ ପୁଣି ଗୋଟେ ରେସନାଲ ନମ୍ବର ମୁଁ ଖୋଜିବି, ସେ କ'ଣ ହବ, କିଏ ହବ ନା 1 ପ୍ଲସ୍ 1.5କୁ ମିଶେଇକି ପୁଣି ଅଧା କରିଦେବି, କେତେ ହେଇଯିବ? 2.5 ଡିଭାଇଡେଡ୍ ବାଇ 2 ଯେ କେତେ? 1.25। ତାହେଲେ 1 ଆଉ 1.5 ଭିତରେ ଆଉ ଗୋଟେ କିଏ ଆସିଗଲା? 1.25 ଆସିଗଲା। ଏମିତି ଲକ୍ଷେ, ହଜାରେ, କୋଟିଏ, ଅସଂଖ୍ୟ ତମେ କ'ଣ କରିପାରିବ? ରେସନାଲ ନମ୍ବର ପାଇପାରିବ। କେମିତି? ଦୁଇଟା ରେସନାଲ ନମ୍ବରକୁ ମିଶେଇ ଦେଇକି ଅଧା କରିଦେବା, ଗୋଟେ ରେସନାଲ ନମ୍ବର ପାଇବା, ହେଲା। ଏମିତି କଣ୍ଟିନ୍ୟୁଅସ୍ କରି ଚାଲିବ, ଇନଫାଇନାଇଟଲି ମେନି ରେସନାଲ ନମ୍ବର ଆମେ ପାଇପାରିବା ଯେକୌଣସି ଦୁଇଟା ରେସନାଲ ନମ୍ବର ଭିତରେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The property that states a plus b plus c is equal to ab plus ac. ଏଇଟା ବହୁତ ଇଜି କ୍ୱେଶ୍ଚନ। କ'ଣ ଏଥିରେ ଅଛି ନା ଆମେ ସମସ୍ତେ ଜାଣିଛେ ତ ଏଇଟା କ'ଣ ହେଇଛି? ଏ ବି ସହିତ ବାଣ୍ଟି ହେଇଛି ନା ନାଇଁ? ଏ ବି ସହିତ ବାଣ୍ଟି ହେଇଛି ଆଉ ଏ ସି ସହିତ ବାଣ୍ଟି ହେଇଛି। ବାଣ୍ଟି ହେଇଛି ମାନେ ଡିଷ୍ଟ୍ରିବ୍ୟୁସନ ହେଇଯାଇଛି, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। କ'ଣ ଏଇଟା ହେଇଛି? ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଦେଖୁନ, ଏ ବି ସହିତ ବାଣ୍ଟି ହେଲା, ଏ ବି ଆଉ ଏ ସି ହେଇଗଲା। ତାହେଲେ ଏଇଟାକୁ ଆଡିସନର ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି କହନ୍ତି। ଆଉ କ'ଣ କ'ଣ ଅପସନରେ ଅଛି ନା କମ୍ୟୁଟେଟିଭ ପ୍ରପର୍ଟି। କମ୍ୟୁଟେଟିଭ ପ୍ରପର୍ଟି ସମସ୍ତେ ଆମେ ଜାଣିଛେ, କମ୍ୟୁଟେସନ ହେଇଯିବ ମାନେ କ'ଣ? ଉଲ୍ଟି ଯିବ। A plus b is equal to b plus a ହୁଏ। ଆମେ ଏଇଟା ଜାଣିଛେ ଆଡିସନ କମ୍ୟୁଟେଟିଭ ପ୍ରପର୍ଟି ମାନେ, ଠିକ ଅଛି। ଆଉ କ'ଣ ଅଛି? ଆସୋସିଏଟିଭ ପ୍ରପର୍ଟି। ଆସୋସିଏଟିଭ ପ୍ରପର୍ଟି କ'ଣ କହୁଛି? ଧ୍ୟାନ ଦେଇକି ରଖ, ଏମିତି କ୍ୱେଶ୍ଚନ ବି ପଡି ଯାଇପାରେ। A plus b plus c association ହେଇଛି ଆସୋସିଏଟିଭ। ଆସୋସିଏସନ ମାନେ କ'ଣ? ଗ୍ରୁପ କରିବା। ତା ମାନେ କ'ଣ? ମୁଁ ଯଦି ବି ପ୍ଲସ୍ ସି କୁ ପ୍ରଥମେ ଗ୍ରୁପ କରିକି ମିଶେଇବି ଏ ସହିତ, ଯାହା ହବ, ଏ ପ୍ଲସ୍ ବି କୁ ଯଦି ମୁଁ ଗ୍ରୁପ କରିକି ସି ସହିତ ମିଶେଇ ଦେବି, ସେଇଆ ହବ। ଏଇଟାକୁ ଆମେ କ'ଣ କହନ୍ତି? ଦେଖ, ଏଇ ଆସୋସିଏସନ ହଉଛି, ଏଠି ଗୋଟେ ଆସୋସିଏସନ ଅଛି, ଏ ପ୍ରକାର ଗୋଟେ ଆସୋସିଏସନ ମାନେ ଗ୍ରୁପ ହଉଛି। ତ ଏଟାକୁ ଆମେ କହିବା ଆସୋସିଏଟିଭ ପ୍ରପର୍ଟି ଅଫ ଆଡିସନ। ଆଉ ଅଛି କ'ଣ? ଆଇଡେଣ୍ଟିଟି ପ୍ରପର୍ଟି ଅଫ ଆଡିସନ। ସମସ୍ତେ ଜାଣିଛେ ଆଇଡେଣ୍ଟିଟି, ଆଡିସନାଲ ଆଇଡେଣ୍ଟିଟି କିଏ ହବ? ଜିରୋ। ଯାହାକୁ ଯେକୌଣସି ସଂଖ୍ୟାକୁ ଜିରୋ ସହିତ ମିଶେଇଲେ ସେଇ ସଂଖ୍ୟା ବାହାରେ। ସରି। ତ ଏ ହେଲା ଆମର ପ୍ରପର୍ଟି ସବୁ ଜାଣିଗଲେ ଆଡିସନର। ନେକ୍ସଟ ଯିବା କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ବହୁତ ସହଜ କ୍ୱେଶ୍ଚନ। ଆକ୍ଚୁଆଲି ଏଇଟା କ୍ୱେଶ୍ଚନ ମୁଁ ଦେଇଥିଲି ଯୋଉ, ଏଇଟା 5/3 ଥିଲା, ହେଲା। ସେଇ ଅନୁସାରେ ଆମେ କାଢିବା। 4a is equal to 5/3, b is equal to 6c, ଏମିତିଆ ଦେଇଥିଲେ ତମେ ସମସ୍ତେ ମନେ ରଖ ଯେ ଯେତେବେଳେ ଏମିତି ରେସିଓ ଖୋଲିବାକୁ ଦେଇଥିବ, ଯଦି ଆମର ଏମିତି ଥାଏ a by x is equal to b by y is equal to c by z ବା ଏମିତି ସୋ ଯେତିକି ଥିବ, ଯଦି ଦେଖ ଏଇଠି ନିକୁଳା ଏ ଅଛି, ମାନେ ଏ ପାଖରେ କିଛି ନାହିଁ, ବି ପାଖରେ କିଛି ନାହିଁ, ସି ପାଖରେ କିଛି ନାହିଁ। ଯଦି ଏଇ କଣ୍ଡିସନରେ ଏମିତି ଲେଖା ହେଇଥିବ, ଆମେ ଏ ଆଉ ବି ଆଉ ସି ର ରେସିଓ ଏମିତି ହେଇଯିବ, ଡାଇରେକ୍ଟ ଏକ୍ସ, ୱାଇ ଆଉ ଜେଡ୍ ହେଇଯିବ। ଏଇଟା ମନେ ରଖ ସବୁ, ହେଲା। ନିଜେ ଟ୍ରାଏ କରିବ, କିଛି ନାହିଁ, ଏ ବାଇ ଏ ବି କୁ ତଳୁ ଆଣିକି କଲେ ନିଜେ ବୁଝିପାରିବ, ହେଲା। ତ ଏଇ ଏମିତି ହବ। କିନ୍ତୁ ଏଠି କ'ଣ ଅଛି? ଏ ପାଖରେ ତ କିଛି ଗୋଟେ ଅଛି, ବି ପାଖରେ ତ କିଛି ଗୋଟେ ଅଛି, ସି ପାଖରେ କିଛି ଗୋଟେ ଅଛି। ତାହେଲେ ଆମେ ଏ ପାଖରେ ଯୋଉମାନେ ଅଛନ୍ତି ତାର କୋଏଫିସିଏଣ୍ଟକୁ ଆମେ ହଟେଇବାକୁ ଚେଷ୍ଟା କରିବା। କ'ଣ କେମିତି ହଟେଇବା? ତାହେଲେ ସମସ୍ତଙ୍କର ଏଲସିଏମ୍ ଖୋଲିକି ଗୁଣିଦେବା ତଳେ, ହଟିଯିବ ନା ନାଇଁ? ଯଦି କେତେ ହେଇଯିବ? 4, 5, 6ର ଲସାଗୁ କେତେ ହେଇଯିବ? 4 ପଞ୍ଚା 20, 20 ତିରି 60। ତଳେ ସବୁ 60 ହରିଦେବା, ଏଠି ବି 60 ହରିଦେବା।
ଏଠି ବି 60 ହରିଦେବା, ତାହେଲେ କେତେ ହେଇଯିବ? 4 ହେଲେ 15, 5 ହେଲେ 12। ତାହେଲେ ଏ ବାଇ 15, ବି ବାଇ 36, ସି ବାଇ 10 ହେଇଗଲା। ଆଉ କଟିବ କି? ତାହେଲେ କେତେ ହେଇଛି? 15, 36 ଆଉ 12। ଅପସନ୍ ଅଛି 15, 36, 12। ଅପସନ୍ରେ ନଥିଲା ନନ୍ ଅଫ୍ the above. ତାହେଲେ ଏଇଟା ସରି 15, 36, 10, 15, 36, 10, ଅପସନ୍ ନମ୍ବର ବି ଠିକ୍ ହେଇଗଲା। ବୁଝି ହେଉଛି ତ? ଏଇଟା ହେଉଛି, ଏଇଟାକୁ ଲକ୍ଷ୍ୟ କରିବ ସବୁବେଳେ। ଆମର ମେନ୍ କାମ ହେଉଛି ଏଇଠି A by X, B by Y ଆଉ ସି ବାଇ ଜେଡ୍ ଫର୍ମାଟରେ ଆମକୁ ଆଣିବାର ଅଛି। ଯଦି ଆସିଗଲା, ଚୁଟକିନା ଆମର ଆନ୍ସର ହେଇଯିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The average age of family having 11 members is 23. If the oldest one having 56 years old died, then what is the current average of the... ମୁଁ ଏଇଟା ବୁଝ ଏଭରେଜର କ୍ୱେଶ୍ଚନ ବି, ଏଭରେଜର ବି ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଅଛି, ପାରିଲେ ବି ସେଇଟାକୁ ବି ଦେଖିଦେଇଥିବ, ଭଲିକି ବୁଝା ହେଇଛି। କ'ଣ ଏଠି କହିଛି? 11ଟା ମେମ୍ବର ଥିଲେ ଯାହାଙ୍କର ଏଭରେଜ 23 ଥିଲା, ତା ଭିତରୁ ଜଣେ ମରିଗଲା। ହେଲା, ମୁଁ କହୁଛି ଦେଖ, ତମେ ଆକୁ ଗୁଣା ଭାଗ କରି କରିହବ, ସେଟା ମୁଁ ସେକେଣ୍ଡ ଟାଇମ୍ କହିବି। ଫାଷ୍ଟ ମୋ କଥା ବୁଝିଯାଅ। ଯଦି ସେ ଲୋକଟା ଯିଏ ମରିଗଲା, ଯିଏ ଏଲ୍ଡେଷ୍ଟ ୱାନ୍ ମରିଗଲା, ତାର ଯଦି ବୟସ 23 ବର୍ଷ ହିଁ ହେଇଥାନ୍ତା, ତାହେଲେ ଏଭରେଜରେ କିଛି ଫରକ ପଡ଼ିଥାନ୍ତା କି? ପଡ଼ିନଥାନ୍ତା। କାହିଁକିନା 23 ବାଲା ତ 11 ଜଣଙ୍କର ଏଭରେଜ ବୟସ 23, ମାନେ ମୁଁ ମାନିପାରିବି ସମସ୍ତେ 23 23 23 ଥିଲେ, ମାନିପାରିବି, ଜଷ୍ଟ ଇମାଜିନ୍। କିନ୍ତୁ ଯଦି ସେ ପଳେଇଗଲା 23, ଯଦି ସେ ମରିବା ଲୋକଟା 23 ବର୍ଷର ହେଇଥାନ୍ତା, ତାହେଲେ ମୋର ଏଭରେଜରେ କିଛି ଫରକ ପଡ଼ି ନଥାନ୍ତା। କିନ୍ତୁ ସେ କେତେ ବର୍ଷର ହେଇଛି? 56 ବର୍ଷର ସେ ହେଇଛି। ତାହେଲେ କେତେ ଅଧିକା ସେ ନେଇକି ପଳେଇଗଲା? ଯେତେବେଳେ ମଲା, କେତେ ବୟସ ଅଧିକା ନେଇକି ପଳେଇଲା? 56 ଫେଡ଼ଣ 23, ସେ କେତେ? 6ରୁ 3 ଗଲା 3, 5ରୁ 2 ଗଲା 3, 33 ବର୍ଷ। ତା ସେ ଯେତେବେଳେ ମଲା, 33 ବର୍ଷ ଅଧିକା ନେଇକି ପଳେଇଗଲା, ମାନେ ତାଙ୍କ ଏଭରେଜରୁ 33ର ଡିଫରେନ୍ସ ପଡ଼ିବ। 33 କେତେ ଜଣଙ୍କ ଉପରେ ବାଣ୍ଟି ହେଇଯିବ? ଜଣେ ମରିଗଲା, ଆଉ ରହିଗଲେ କେତେ? 10 ଜଣ। 33କୁ ଯେତେବେଳେ 10ରେ ଡିଭାଇଡ୍ କରିଦେବା, ଜଣକା ପଡ଼ିଯିବ 3.3। 3.3 ଜଣକା କତିରୁ କମେଇକି ସମସ୍ତଙ୍କ ପାଖରୁ 3.3 3.3 ନେଇକି ସେ ପଳେଇଗଲା, ଯୋଉଥିପାଇଁ କେତେ ହେଇଯିବ? 23ରୁ 3.3 ପଳେଇଗଲେ କେତେ ହେଇଯାଉଛି? 19.7। ଆନ୍ସର କେତେ ହବ? ଆନ୍ସର ଅପସନରେ ନାହିଁ। ଆକ୍ଚୁଆଲି ଏଇଟା କ୍ୱେଶ୍ଚନ ଯଦି 12 ଦେଇଥାନ୍ତା, ତାହେଲେ ତମର ଠିକ ଆନ୍ସର ହେଇଥାନ୍ତା 20। ଅପସନରେ ଏଇଟା 12 ନେଇକି ଟ୍ରାଏ କରିବ, ଅପସନ ଠିକ ଆନ୍ସର ଆସିବ। ଦେଖିବା, 12 ନେଇକି ଟ୍ରାଏ କରିବା। ଇଏ ମେଥଡ଼ ବୁଝି ହେଉଛି ନା ନାହିଁ? ଏଭରେଜ କ୍ୱେଶ୍ଚନ ଦେଖିବ, ଭଲିକି ବୁଝିପାରିବ, ଚୁଟକିରେ ଆନ୍ସର ହବ। ମୁଁ ଯୋଉଟା ବୁଝେଇଲି, ସେନ୍ସ ଲଗେଇ କରିବା। ନହେଲେ ତମେ କେମିତି କରିଥାନ୍ତ? ଯଦି ଏଇଠି 12 ଦେଇଥାନ୍ତା, କ'ଣ ହେଇଥାନ୍ତା? ଟୋଟାଲ ଏଜ୍ କାଢିଥାନ୍ତ, 12 ଇଣ୍ଟୁ କେତେ? 23। ଏଭରେଜ 23 ଦେଇଛି ମାନେ ଟୋଟାଲ ଏଜ୍ 12 ଇଣ୍ଟୁ 23 ହବ। 12 ତିରି 36, 6 ନେଲା 3, 12 ଦୁଣେ 24, 3 27, 276 ହେଇଗଲା। ଏଲ୍ଡେଷ୍ଟ ୱାନ୍ 56 ବର୍ଷର ମରିଗଲା, ତାହେଲେ କେତେ ହେଇଯିବ? ଆଉ 220 ହେଇଯିବ। 220କୁ ଆମେ କେତେ ଜଣଙ୍କର ଭିତରେ ବାଣ୍ଟିଦେବା? 12 ଜଣଙ୍କର ଜଣେ ମରିଗଲା, ଆଉ ରହିଲା କେତେ? 11। 220 ହରଣ 11 ହେଲେ କେତେ ହେଇଯିବ? 11 ଦୁଣେ 22, 2 0 0, 20 ବର୍ଷ ଆନ୍ସର ବାହାରିଥାନ୍ତା। ହେଲା, ଅପସନରେ ଟିକେ ଭୁଲ ଗଡ଼ବଡ଼ ଥିଲା, ତଥାପି ଯେଉଁମାନେ କରିଛ ଭଲ କଥା। ଆଗକୁ ବଢ଼ିଯିବା। Question number 55. A man sells a horse for rupees 800 and loses something. If he had sold it for rupees 1980, sorry, 980, his gain would have been double. Simple କଥା କହିଛି। 800 ଟଙ୍କାରେ ବିକିଲା ବେଳକୁ ତାର ଲସ୍ ହେଉଛି, 980 ଟଙ୍କାରେ ବିକିଲା ବେଳକୁ ତାର ପ୍ରଫିଟ୍ ହେଉଛି। କେତେ ପ୍ରଫିଟ୍ ହେଉଛି ନା, 800 ଟଙ୍କାରେ ଯେତିକି ଲସ୍ ହେଉଛି, ତାର 980 ଟଙ୍କାରେ ତାର ଡବଲ ପ୍ରଫିଟ୍ ହେଉଛି। ହେଲା, ମୁଁ ତାହେଲେ କହିବି, ତାହେଲେ ଏମିତି ଏଇ ଯୋଉ କଷ୍ଟ ପ୍ରାଇସ୍ ମାଗିଛି ନା, କଷ୍ଟ ପ୍ରାଇସ୍ଟା ନିହାତି ଏଇଠି କୋଉଠି ଗୋଟେ ଥିବ, କାହିଁକିନା 800 ଟଙ୍କାରେ ତାର ଲସ୍ ହେଉଛି, 980 ଟଙ୍କାରେ ତାର ପ୍ରଫିଟ୍ ହେଉଛି। ସେ କହୁଛି ଏଇଠି କେତେ ଲସ୍ ହେଉଛି? ଲସ୍ ହେଉଛି ଧର ସପୋଜ ଏକ୍ସ, ମାନେ ଯେତିକି ଲସ୍ ହେଉଛି ମୁଁ କହିଦେଲି ଏକ୍ସ। ସେ କହୁଛି ତାର ଡବଲ ପ୍ରଫିଟ୍ ହେଉଛି, ତାହେଲେ ଏଇଠି ହେଲା 2x। ଯଦି ଏକ୍ସ ମୋର ଲସ୍ ହୁଏ, ତାର ପ୍ରଫିଟ୍ କେତେ ହେଇଯିବ? 2x। ଆଙ୍କ ଭିତରେ ଡିଫରେନ୍ସ କେତେ? 800ରୁ 980ର ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 180। ତାହେଲେ 180 କି ମୁଁ ଏକ ଏକ୍ସ ଆଉ 2x ମିଶିକି ମୋର 180 ହେବେ। ବୁଝି ହେଉଛି ନା ନାହିଁ? ତାହେଲେ 3x is equal to ମୋର ହେଇଗଲା କେତେ? 180। ତାହେଲେ ଏକ୍ସ ମୋର ବାହାରିଯିବ କେତେ? ଏକ୍ସ ବାହାରିଯିବ 60। ଏକ୍ସ ଯଦି ମୋର 60 ବାହାରିଗଲା, ତାହେଲେ 800 ଟଙ୍କାରେ ବିକିଛି, ଏକ୍ସ ମୋର 60 ଟଙ୍କା ଲସ୍, କେତେ ଟଙ୍କାରେ କିଣିଥିବି? 860। ବୁଝି ହେଉଛି ନା ନାହିଁ? ବହୁତ ସହଜ କ୍ୱେଶ୍ଚନ ଥିଲା, ମୁଁ ଭାବୁଛି ବୁଝିପାରୁଛ। ଯଦି ବି ଫିର୍ ବି ଡାଉଟ୍ ରହିଯାଉଛି, ତମେ ହ୍ୱାଟ୍ସଆପ୍ ଗ୍ରୁପରେ କମେଣ୍ଟ କରିବା, ଆମେ ଡେଫିନେଟଲି ଭଲିକି ଆହୁରି ବୁଝେଇବା, ଏକ୍ସପ୍ଲେନ୍ କରିବା। Next question, sum of the series. ଏଇ ସିରିଜର ସମ୍ ମାଗିଛି। ଗତ ମକରେ ବି କ୍ୱେଶ୍ଚନ ଥିଲା। ମକରେ ମୁଁ କ'ଣ କହିଥିଲି?
ଯିଏ ଷ୍ଟାର୍ଟିଂ ନମ୍ବର ଆଉ ଲାଷ୍ଟ ନମ୍ବରକୁ ମିଶାଇ ଦେବା। କେତେ? 40ରେ 10 12 ମିଶିଲା, କେତେ ହେଇଯିବ? 52। 52କୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। କେତେ ଜଣ ଅଛନ୍ତି? 12ରୁ 40 କେତେ ଜଣ ଅଛନ୍ତି? ଡବଲ ଦୁଇ ଦୁଇ ଗ୍ୟାପ୍ରେ ଅଛନ୍ତି। ତାହେଲେ 12ରୁ 40 ଯେ 12 ପରେ ଏତିକି କେତେ ଜଣ ଅଛନ୍ତି? 28 ଜଣ ଅଛନ୍ତି। 28 ଜଣରୁ ଯେହେତୁ ଅଧିକ, ମାନେ କ'ଣ, ଜଣେ ଗୋଟେ ଅଡ୍ ନମ୍ବର ଥିବ। 12ରୁ 40 ଭିତରେ 28 ଜଣ ଅଛନ୍ତି ନା, ତା ଭିତରେ ଜଣେ ଅଡ୍ ଥିବ, ଜଣେ ଇଭିନ୍ ଥିବ। ଆମର ତ ସବୁ ଇଭିନ୍ ନମ୍ବର ଦରକାର। 28 ଡିଭାଇଡ୍ ବାଇ 2 କେତେ? 14। ତାହେଲେ ଏଠି 14 ଜଣ ଅଛନ୍ତି, ଏଠି ଜଣେ ଏକ, 12 ମିଶିକି ଟୋଟାଲ ହେଲେ କେତେ? 15 ଜଣ ଡିଭାଇଡେଡ୍ ବାଇ 2। ମୁଁ ଫର୍ମୁଲା କହିଥିଲି, ମନେ ଅଛି ନା ନାଇଁ? A plus L into N divided by 2। ଏବେ ବାହାରିଯିବ। ଦୁଇର କାଟିଲେ 26, 15 ଶୂନ 90ରେ ଶୂନ ନେଲା 9, 15 ଦୁଣେ 30, 9 39, 390। ଅପସନ୍ ଭୁଲ ଦେଇଛି ଏଠି। ଆନ୍ସର କେତେ ହେବ? 390। ଠିକ ଅଛି। ନହେଲେ ତମେ ଫର୍ମୁଲା ପକେଇ କରିପାରିବ। ଇଭିନ୍ ନମ୍ବରର ସମର ଫର୍ମୁଲା ପକେଇ କରିପାରିବ। କେତେ ଅଛି ଇଭିନ୍ ନମ୍ବର ସମର formula? N into n plus 1। ପ୍ରଥମେ 1ରୁ 12 ପର୍ଯ୍ୟନ୍ତ କାଢ଼ିବ, ପୁଣି 1ରୁ 40 ପର୍ଯ୍ୟନ୍ତ କାଢ଼ିବ, ତାକୁ ପୁଣି ମାଇନସ୍ କରିବାକୁ ପଡ଼ିବ। ବହୁତ କ୍ରିଟିକାଲ ହେଇଯିବ, ମାନେ ଟିକେ ଲେନ୍ଦି ହେଇଯିବ। ହେଲା, ଏଇ ମେଥଡ଼ରେ କଲେ ଆମର ଇଜି ହେବ। ଆଗକୁ ଯିବା। ଯଦି ନ ବୁଝିପାରୁଛ ମୋତେ କହିବ, ପର୍ଟିକୁଲାର କ୍ୱେଶ୍ଚନ କହିଲେ ମୁଁ ଆଉଥରେ ବୁଝେଇଦେବି। ହେଲା, the length of a rectangle is increased by 33.33%. By what percent should the width be decreased to maintain the same area? Same area maintain କରିବା ପାଇଁ ଗୋଟେ ରେକ୍ଟାଙ୍ଗଲର କ'ଣ ହେଇଛି ନା ଲେନ୍ଥ ଇନକ୍ରିଜ ହେଇଛି। ଲେନ୍ଥ 33.33% କୁ ଆମେ ଯଦି ଫ୍ରାକ୍ସନ ଲେଖିବା କେତେ? 3। ତାହେଲେ ଲେନ୍ଥଟା ମୁଁ କହିପାରିବି ନା 3ର 1 ହେଉଛି 33.33%। ତାହେଲେ 3ରୁ ମୋର ଲେନ୍ଥ କେତେ ହେଇଛି? 4 ହେଇଛି। ତାହେଲେ ମୋର ଯଦି ଏରିଆକୁ ମୁଁ ସମାନ ରଖିବା ପାଇଁ ଚାହିଁବି, ଏରିଆ କାହା ଉପରେ ଡିପେଣ୍ଡ କରେ? ଲେନ୍ଥ ଆଉ ବ୍ରେଥ୍ ଉପରେ। ତାହେଲେ ଲେନ୍ଥ ଯଦି 3ରୁ 4 ହେଇଛି, ତାହେଲେ ମୁଁ କହିପାରିବି ନା ବ୍ରେଥ୍ କ'ଣ ହବ? 4ରୁ 3 ହବ। କାହିଁକି ନା 3 ଚଉ 12 ଏପଟେ ଏରିଆ ହବ, ଏପଟେ 4 ତିରି 12 ବି ଏରିଆ ହବ, କାରଣ ଏରିଆକୁ ମୋତେ ସମାନ ରଖିବାର ଅଛି। ତାହେଲେ ଲେନ୍ଥ ଯଦି 3ରୁ 4 ହବ, ତାହେଲେ ଏରିଆ ବ୍ରେଥ୍ କ'ଣ ହବ? 4ରୁ 3 ହବ, କାହିଁକି ନା ମୋତେ ଏରିଆକୁ ସମାନ ରଖିବାର ଅଛି। ତାହେଲେ 4ରୁ 3 ହେଲା ମାନେ କେତେ ପରସେଣ୍ଟ କମିଲା? 4ରୁ 3 ହେଲା ମାନେ 1 କମିଲା। 1/4 ଯେ କେତେ ପରସେଣ୍ଟ? 25% ଆନ୍ସର ଅଛି। ବହୁତ ସହଜ କ୍ୱେଶ୍ଚନ ଥିଲା। ଆଗକୁ ଯିବା। A shopkeeper sold a water bottle for 96 and gain of 20%. 20% profit ହେଲା। 20% କୁ ଫ୍ରାକ୍ସନ ରେ ଲେଖିଲେ କେତେ ହବ? 1/5। ତାହେଲେ 5 ଟଙ୍କାର ଜିନିଷଟାକୁ ଟଙ୍କାଟେ ପ୍ରଫିଟ୍ ରଖିକି 6 ଟଙ୍କାରେ ମୁଁ ବିକିଦେଲି। 6 ଟଙ୍କାର ଭ୍ୟାଲୁ କେତେ ଦେଇଛି? 96। ତାହେଲେ କେତେ ଗୁଣା ହେଲା? ଇଣ୍ଟୁ 16 ହେଇଗଲା, 1696। ତାହେଲେ 5 ବି ଇଣ୍ଟୁ 16 ହେଇଗଲେ କେତେ ହେଇଯିବ? 80। ତାହେଲେ କଷ୍ଟ ପ୍ରାଇସ୍ ବାହାରିଗଲା କେତେ? 80। ବୁଝି ହଉଛି ନା ନାହିଁ? ବହୁତ ସହଜ। ଏ କ୍ୱେଶ୍ଚନ କିଛି ନାହିଁ। ତମେ ନହେଲେ ନେଇପାରିବ 122, 120% is equal to 96, 100% କେତେ? ଏ କ୍ୱେଶ୍ଚନରେ କିଛି ନଥିଲା। ଆଗକୁ ଯିବା। Ashok, Bablu started a partnership. ପାର୍ଟନରସିପରେ ଆମେ କ'ଣ କହନ୍ତି? କେତେ କେତେ ଟଙ୍କା କିଏ ଇନଭେଷ୍ଟ କଲା ଆଉ କେତେ ସମୟ ପର୍ଯ୍ୟନ୍ତ ଇନଭେଷ୍ଟ କଲା, ସେଇ ଉପରେ ତାର ରେସିଓ ବାହାରେ। ତାହେଲେ ଅଶୋକ ଆଉ ବବଲୁ ଫାଷ୍ଟ ଷ୍ଟାର୍ଟ କରିଥିଲେ business, investing some amount in the ratio 4 ଆଉ 7, 4 ଆଉ 7। Chandu join them after 6 month. Chandu join କରିଛି 6 month and amount equal to that of Bablu. ତାହେଲେ ବବଲୁ ଯେତିକି ନେଇଥିଲା 7 ଟଙ୍କା, ଇଏ ବି 7 ଟଙ୍କା ନେଇକି ଜଏନ୍ କଲା। In what proportion should be profit at the end of the one year? ଯେତେବେଳେ ୱାନ୍ ଇୟର ହବ, ତାହେଲେ ତାଙ୍କ ଭିତରେ ପ୍ରଫିଟ୍ କେତେ ଡିଷ୍ଟ୍ରିବ୍ୟୁସନ ହବ? ତାହେଲେ ଯିଏ ଯେତେ ସମୟ ପର୍ଯ୍ୟନ୍ତ ଇନଭେଷ୍ଟ କରିଥିବ ଆଉ ଯେତେ ଅଧିକା ପଇସା ଇନଭେଷ୍ଟ କରିଥିବ, ସେ ସେଇ ଅନୁସାରେ ରେସିଓରେ ପଇସା ନେବ, ମାନେ ଲାଷ୍ଟକୁ ପ୍ରଫିଟ୍ ନେବ। ତାହେଲେ କ'ଣ କରିବା? ଇଏ ଏ କ'ଣ କରିଛି? ଏ ବି ଷ୍ଟାର୍ଟିଂ କରିଥିଲେ, ବର୍ଷେ ପରେ ଇଏ 12 ମାସ କରିଥିବ, ଇଏ ବି 12 ମାସ କରିଥିବ, ହଁ ନା ନାଇଁ? ସି କିନ୍ତୁ ଯେହେତୁ 6 ମାସ ପରେ ଆଇଲା ଚନ୍ଦୁ, ତାହେଲେ ଇଏ କେତେ ମାସ କରିଥିବ? 6 ମାସ ଇନଭେଷ୍ଟ କରିଥିବ। ସେଇ ଅନୁସାରେ ତାଙ୍କ ରେସିଓ ବାଣ୍ଟି ହେଇଗଲା। ଏବେ କଟିଯିବ ନା ନାଇଁ? କାଟିଦେବା। ଏଇଟା 6 କେ 6, 6 ଦୁଣେ 12, 6 ଦୁଣେ 12। ଆଉ କଟିବ? ଆଉ କଟିବନି। ତାହେଲେ 4 ଦୁଣେ କେତେ ହେଲା? 8। 7 ଦୁଣେ 14, 7 କେ 7, 8 14 7 ରେସିଓରେ, 8 14 7 ରେସିଓରେ ସେମାନେ ତାଙ୍କ ପ୍ରଫିଟ୍ ନେବେ। I Hope ବୁଝିପାରୁଛ ସବୁ। କିଛି ଏଥିରେ କ୍ୱେଶ୍ଚନରେ କିଛି ନାହିଁ। ଆଗକୁ ବଢ଼ିବା। Question number 60. The price of CPU is Rs 180, 18,055 inclusive of sale tax. Simple question. Sale tax ଲାଗିକି ତାର ପ୍ରାଇସଟା ଏତିକି ହେଇଛି। ସେଲ୍ ଟ୍ୟାକ୍ସ ଦେଇଛି 15%। ତାହେଲେ 115% ମୋର କେତେ ହେଇଗଲା? କାରଣ 100% ମୋର ନେଲି ମୁଁ ତାର ପ୍ରିଣ୍ଟେଡ୍ ପ୍ରାଇସ୍ ମାଗିଛି ନା, ପ୍ରିଣ୍ଟେଡ୍ ପ୍ରାଇସ୍। ପ୍ରିଣ୍ଟେଡ୍ ପ୍ରାଇସ୍କୁ ମୁଁ 100% ନେଲି, ତାପରେ 15% ସେଲ୍ ଟ୍ୟାକ୍ସ ଲାଗିଗଲା, 115% ମୋର କେତେ ହେଇଗଲା? 18055। ତାପରେ ମୋତେ କାଢ଼ିବାର ଅଛି, ପ୍ରିଣ୍ଟେଡ୍ ପ୍ରାଇସ୍ କାଢ଼ିବାର ଅଛି, ମାନେ 100% କାଢ଼ିବାର ଅଛି, ଡିଭାଇଡେଡ୍ ବାଇ 115 ଇଣ୍ଟୁ 100। କଟେଇଦେବ, କଟେଇଦେଲେ ବାହାରିଯିବ କେତେ? 15,700। ଠିକ୍ ଅଛି, ନିଜେ କାଲକୁଲେସନ୍ କରିବ, ଏଥିରେ ଆଉ କିଛି ନାହିଁ। Sorry. If the average of five consecutive odd number is 2 2 2 3 3, ହେଲା, ଏହି ପ୍ରକାର କ୍ୱେଶ୍ଚନ ବି ଆସିବ। ଏଟା ପିଲା ଖେଳ ପୁରା ହେଲା, ଡାଇରେକ୍ଟ କରିବ। କ'ଣ ମୁଁ କହିଥିଲି, ଯେତେବେଳେ କନଜିକ୍ୟୁଟିଭ ନମ୍ବର ଏଭରେଜ କ୍ୱେଶ୍ଚନ ଅଛି, ତମେ ଯାଇକି ଦେଖି ବି ପାରିବ। କନଜିକ୍ୟୁଟିଭ ନମ୍ବରରେ ଏଭରେଜର ଭିଡ଼ିଓ ଅଛି ହେଲା, ସରି, କନଜିକ୍ୟୁଟିଭ ନମ୍ବର ମାନଙ୍କର ଏଭରେଜ ସବୁବେଳେ ମିଡିଲ ନମ୍ବର ହବ, ଏଇଟା ମନେ ରଖିଥିବ। କ'ଣ ଧର 4 5 6, 4 5 6 କନଜିକ୍ୟୁଟିଭ ଲାଗି ଲାଗି ଅଛନ୍ତି, ତାଙ୍କ ଭିତରେ ଗ୍ୟାପ୍ 1 1 1 ଅଛି, ତାମାନେ ଏଇ ମିଡିଲ ନମ୍ବରଟା ସବୁବେଳେ କ'ଣ ହବ? ଏଭରେଜ ହବ। ଏଠି କେତେଟା ନମ୍ବର ଅଛନ୍ତି? 5 କନଜିକ୍ୟୁଟିଭ ନମ୍ବର ଅଛନ୍ତି, ପୁଣି ସବୁଗୁଡ଼ାକ ଅଡ୍ ନମ୍ବର। ତାହେଲେ ମିଡିଲରେ ଯିଏ ଏଭରେଜ ଦେଇଛି ସେଇ 233, ମାନେ ସେ ମିଡିଲରେ ଥିବ। ଏପଟେ ଆଉ ଜଣେ ଥିବ, ଏପଟେ 2 ଜଣ ଥିବେ, ଏପଟେ 2 ଜଣ ଥିବେ, ପାଞ୍ଚଟା ନମ୍ବର ଅଛି ନା। ସେ ମାଗିଛି ସ୍ମଲେଷ୍ଟ। ସ୍ମଲେଷ୍ଟ ମାନେ ଏଟା 233 ହେଲେ ଏଟା 231, ପୁଣି 2 କମିଯିବ, 229। କାହିଁକି 2 ଲେଖେ କମେଇଲି? କାହିଁକିନା ଅଡ୍ ନମ୍ବର ଦେଇଛି, ଅଡ୍ ନମ୍ବର ସବୁ ଗୁଡ଼ାକ ଅଛି। ତାହେଲେ ସ୍ମଲେଷ୍ଟ କିଏ ହବ? 229। ଲାର୍ଜେଷ୍ଟ ମାଗିଥିଲେ କ'ଣ କରିଥାନ୍ତେ? ଏପଟକୁ 2 ବଢ଼େଇଥାନ୍ତେ, ଏଠି 235, ଏଟା ହେଲା 237। ଲାର୍ଜେଷ୍ଟ ହେଇଥାନ୍ତା କେତେ? 237। ଯୋଉଟା ବି ମାଗିବ ଆମେ କରିପାରିବା ହେଲା। ତାହେଲେ ଆମର ଆନ୍ସର ବାହାରିଗଲା 229। ଆଗକୁ ଯିବା। ଏ ପ୍ରକାର କ୍ୱେଶ୍ଚନ ପଡ଼ିଲେ ଯେମିତି ସମସ୍ତଙ୍କୁ ଆସିଯିବ। How many numbers up to 450 are divisible by 3 and 7? 3 and 7, ଏଇ and important. 3 ଦ୍ୱାରା ବି ଡିଭିଜିବଲ ହଉଥିବ ଆଉ 4 ଦ୍ୱାରା ବି ଡିଭିଜିବଲ ହଉଥିବ, ଦି ଜଣ ଦ୍ୱାରା ଟୁଗେଦର। ଟୁଗେଦର ମାନେ ତାଙ୍କ LCM ରେ ଡିଭାଇଡ ହଉଥିବ। ତାହେଲେ 3 7 ରେ LCM ହଉଛି 21। ତାହେଲେ 21 21 ଗ୍ୟାପରେ, 21 21 ଗ୍ୟାପରେ କେତେଟା ସଂଖ୍ୟା ଆମକୁ କାଢ଼ିବାର ଅଛି? କାହିଁକିନା ଅପ୍ ଟୁ 450 ଦେଇଛି ନା, 21 ଡିଭିଜିବଲ ହବ, 21ର ମଲ୍ଟିପୁଲ 42 ହବ। ତାହେଲେ 21 21 ଗ୍ୟାପରେ ଆମକୁ ଖୋଜିବାର ଅଛି, କେତେଟା ହବ? 450କୁ ଯଦି ଆମେ 21ରେ ହରିବା, 21ର ସ୍କୋୟାର କେତେ? 21ରେ 21 ଗୁଣିଲେ 441 ହେଉଛି, ଆଉ 9 ରହିଗଲା। ତାହେଲେ 21ଟା ସଂଖ୍ୟା ଆମକୁ ଏମିତି ପାଇବା ଯିଏକି କ'ଣ ହବ? 3 ଆଉ 7 ବୋଥ ଦ୍ୱାରା ଡିଭିଜିବଲ ହବ। କେତେ ପର୍ଯ୍ୟନ୍ତ? ଅପ୍ ଟୁ 450। ଯଦି 500 ଦେଇଥାନ୍ତେ, ତାହେଲେ 500 ହରଣ 21 କରିଥାନ୍ତେ ହେଲା। ଯୋଉଠି ଛିଡ଼ିବ ସେତିକି ପର୍ଯ୍ୟନ୍ତ ଆମେ ସେତିକିଟା ନମ୍ବର ଆମର ବାହାରି ଯିବ। ନେକ୍ସଟ କ୍ୱେଶ୍ଚନ ଯିବା। What is the smallest number which when increased by 11 is divisible by 16, 24, 30, 32? ପୂର୍ବ ଇୟର ବି ସେମିତି ଗୋଟେ କ୍ୱେଶ୍ଚନ କରିଥିଲେ। ତାହେଲେ ଏତିକି ଦ୍ୱାରା ଡିଭିଜିବଲ ହବ କେତେବେଳେ? ଯଦି ଗୋଟେ ସଂଖ୍ୟାରୁ ଆମେ ମାଇନସ୍ ନା ପ୍ଲସ୍ 11 କରୁଛନ୍ତି, ଇନକ୍ରିଜ କରୁଛେ, ଗୋଟେ ସଂଖ୍ୟାରୁ 11 ଇନକ୍ରିଜ କଲା ପରେ ଯୋଉ ସଂଖ୍ୟା ଆମେ ପାଇବା, ସେଇ ସଂଖ୍ୟାଟା ଏମାନଙ୍କ ଦ୍ୱାରା ଡିଭିଜିବଲ ହଉଥିବ। ତାହେଲେ ଏଇ ସଂଖ୍ୟାଟାକୁ ମୁଁ କହିପାରିବି ଆଙ୍କ ଦ୍ୱାରା ସମସ୍ତଙ୍କ ଦ୍ୱାରା ଡିଭିଜିବଲ ହଉଥିବ, ମାନେ ଆଙ୍କ LCM ଦ୍ୱାରା ଡିଭିଜିବଲ ହବ। ଆଙ୍କ LCM କେମିତି କାଢିବା? ବଡ଼ ସଂଖ୍ୟା କିଏ ଅଛି? 32, 32 ଅଛି ଏଠି, 30ରେ 2 ତ ଅଛି, 15, 5 ଆଉ 3 ନେବା 15, 4 4 6 24, 6 ଅଛି, 6 ଏଠି ନେଇଗଲେ 4 ଅଷ୍ଟା 32, ହଁ, 32 ଇଣ୍ଟୁ 15 ହବ। ବୁଝିପାରିଲେ ନା? ତାଙ୍କ LCM କେତେ ହବ? 32 ଇଣ୍ଟୁ 15, 15 ଦିନେ 30ରୁ 0 ନେଲା 3, 15 3 45, 3 48, 480 ହେଇଗଲା ଆମର LCM। ତାହେଲେ ଏଇ ସଂଖ୍ୟାଟା ମୋର ବାହାରିଗଲା 480। ଯଦି ଏଇ ଯୋଉ ମୁଁ ଏମିତି LCM ଖୋଲିଲି 32 ଇଣ୍ଟୁ 15, ଯଦି ଏମିତି LCM ଖୋଲା ନ ଶିଖିଛ ମୋତେ କହିବ, ମୁଁ ଶିଖେଇଦେବି ହେଲା। ଏମିତି ସବୁ ଗୁଡ଼ାକ ହରିବା କିଛି ଦରକାର ନାହିଁ। 480 ଆମର ଏଇ ସଂଖ୍ୟା ବାହାରିଗଲା। ଆମକୁ ମାଗିଛି ଏଇ ସଂଖ୍ୟାଟା, ଯୋଉ ସଂଖ୍ୟାରେ 11 ମିଶେଇଲେ 480ରେ ପହଞ୍ଚୁଥିଲେ। ତାହେଲେ ଏଇ ସଂଖ୍ୟା କେତେ ହେଇଯିବ? 469। ତାହେଲେ 469 ହେଉଛି ସେଇ ସଂଖ୍ୟା ଯାହାଦ୍ୱାରା 11 ମିଶେଇଲେ ଆମେ 480 ପାଇବା, ଯାହାଦ୍ୱାରା କି ସେ ଏଇମାନଙ୍କ ଦ୍ୱାରା ସମସ୍ତଙ୍କ ଦ୍ୱାରା ଡିଭିଜିବଲ ହବ। Next question, what is the smallest number which should be added to 4200? 4200 କୁ ଆଡ୍ ହବ to make the sum perfect square number. Perfect square ହବ। ପରଫେକ୍ଟ ସ୍କୋୟାର ମାନେ ଯାହାର ସ୍କୋୟାର ରୁଟ୍ ଆମେ କାଢି ପାରିବା। ଆମେ ଜାଣିଛେ ନା ସମସ୍ତେ, ଯୋଉ ସଂଖ୍ୟାର ଲାଷ୍ଟରେ 5 ଥାଏ, 35, ତାର ସ୍କୋୟାର ଆମେ ସ୍କୋୟାର କେମିତି କରନ୍ତି? 5ର ସ୍କୋୟାର କରିଦିଅନ୍ତି। ସର୍ଟ ଟ୍ରିକ୍ ସବୁ ଶିଖିଯାଅ। ଯେଉଁମାନେ ନ ଜାଣିଛ, 3 3 ଅଛି, ତାର ପରବର୍ତ୍ତୀ ସଂଖ୍ୟା କେତେ? 4, 3 6 12, 12, 1225। ଯଦି 25ର କାଢିବା, 25 ସ୍କୋୟାର କ'ଣ? 5 ପଞ୍ଚା 25, 2ର ପରବର୍ତ୍ତୀ ସଂଖ୍ୟା 2 3 6। ତାହେଲେ କ'ଣ ଅଛି? ପ୍ୟାଟର୍ନଟାକୁ ଅବଜର୍ଭ କର। ଧର ଦେଇଛି 85ର ସ୍କୋୟାର କାଢିବାକୁ ଦେଇଛି। 85ର ସ୍କୋୟାର କ'ଣ ହବ? 5 ପଞ୍ଚା 25, 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 8 9 72, 7225 ହେବ 85ର ସ୍କୋୟାର। ସେମିତି ଏଠି 42 ଅଛି। ମୁଁ 42କୁ ଦେଖିକି ଜାଣିଗଲି ଏଇଟା ହେଉଛି 7 ଆଉ 6ର ମଲ୍ଟିପୁଲ, 6, ସରି, 7 ଆଉ 6ର ମଲ୍ଟିପ୍ଲିକେସନ କଲେ, 6କୁ 7କୁ ମଲ୍ଟିପ୍ଲାଏ କଲେ 42 ବାହାରିବ। ତାହେଲେ ଏଇ ଜାଗାରେ ମୋର ଯଦି 25 ଆସିଯାଇଥାନ୍ତା, ତାହେଲେ 4225 କାର ଲସାଗୁ ତା କାର ସ୍କୋୟାର ହେଇଥାନ୍ତା? 65ର ସ୍କୋୟାର ହେଇଥାନ୍ତା। ତ ଏଇଠି ମୋତେ 25 ଦରକାର, 25 ଅଛି। ତାହେଲେ ସେଇ ସ୍ମଲେଷ୍ଟ ନମ୍ବର 25 ମୋତେ ମିଶେଇବାର ଅଛି, ଯିଏକି ଆକୁ ଗୋଟେ ପରଫେକ୍ଟ ସ୍କୋୟାର କରିଦେବ। ନେକ୍ସଟ କ୍ୱେଶ୍ଚନ ଯିବା। If A B A is to B 4 is to 5 ହେଲେ, B is to C 7 is to 8 ହେଲେ, find A is to C ହେଲା। ଏ ପ୍ରକାର କ୍ୱେଶ୍ଚନ ଆମେ କ'ଣ କରନ୍ତି? A ଆଉ B ଦେଇ ଦେଇଛି କେତେ? 4 ଆଉ 5। B C କ'ଣ ଦେଇଛି ନା 7 ଆଉ 8। ଦେଖ, ଯଦି B ଦିଟା ଜାଗାରେ, B ଗୋଟେ ଜାଗାରେ କ'ଣ ରହିଲାଣି? ଗୋଟେ ଜାଗାରେ 5 ରହିଲା, ଗୋଟେ ଜାଗାରେ 7 ରହିଲାଣି। ଯଦି ଦିଟା ଜାଗାରେ 5 5 ଥାନ୍ତା, ଆମକୁ କିଛି ଅସୁବିଧା ହେଇନଥାନ୍ତା, ସାଙ୍ଗେ ସାଙ୍ଗେ ଆମେ ରେସିଓ ଖାଲି ଦେଇଥାନ୍ତା। ଏବେ କ'ଣ କରିବା? ବି କୁ ଦିଟା ଜାଗାରେ ସମାନ କରିବା। ସମାନ କରିବା ପାଇଁ ହେଲେ ଏଠି 7 ଗୁଣିବା, ତାହେଲେ ଏଠି ବି 7 ଗୁଣିବାକୁ ପଡ଼ିବ। ଏଠି ହେଇଗଲା କେତେ? 5 ସତା ବି 35 ହେଇଗଲା। ଉପର କେସ୍ରେ ବି 35 ହେଇଗଲା, ତଳେ ବି ବି 35 ହେବା ପାଇଁ ଏଠି ବି 5 ଗୁଣିଦେବା, 7 ପଞ୍ଚା 35। ତାହେଲେ ଏଠି ବି 5 ଗୁଣିବାକୁ ମୋତେ ପଡ଼ିବ। ତାହେଲେ ଏବେ କ'ଣ ହେଇଗଲା? ଏ ଆଉ ବି ର ରେସିଓ କେତେ ହେଇଗଲା? 28 ରେସିଓ 35 ଏଇ ଉପର ଲାଇନ୍। ଆଉ ବି ଆଉ ସି ର ରେସିଓ କେତେ ହେଇଗଲା? 7 ପଞ୍ଚା 35 ରେସିଓ 40। ଦେଖ, ଏଠି ବି ଦୁଇଟା ଜାଗାରେ ସମାନ ହେଇଗଲା ନା ନାଇଁ? ଏଠି ବି 35କୁ ଏଠି ବି 35। ତାହେଲେ ଏବେ ଏ ବି ସି ର ରେସିଓ କେତେ ହେଇଯିବ? 28, 35 ଆଉ 40। 28, ଏବେ ମାଗିଛି କ'ଣ? ଏ ଆଉ ସି ର ରେସିଓ ମାଗିଛି। ଏ ମାଗିଛି 28, ବି ହେଲା 40। 28 ରେସିଓ 40 ଯାହା କେତେରେ କଟିଯିବ? 4 କାଟିଲେ 4 ସତା 28, 4 କାଟିଲେ 4 ଦଶା 40, 7 ରେସିଓ 10। ବୁଝି ହେଉଛି ନା ନାହିଁ? ବହୁତ ସହଜ କ୍ୱେଶ୍ଚନ୍। ଏମିତିଆ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ, କିଛି ଟେନସନ୍ ନେବାର ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, କ୍ୱେଶ୍ଚନ୍ ସରିଗଲା। କ'ଣ thank you ଆସିଲାଣି, ଉଲ୍ଟା thank you. ଠିକ୍ ଅଛି, I Hope ତମେ ବୁଝିପାରୁଛ। ଯଦି ନ ବୁଝିପାରୁଛ, ତାହେଲେ ପର୍ଟିକୁଲାର କ୍ୱେଶ୍ଚନ୍ ଯଦି ହ୍ୱାଟ୍ସଅପ୍ ଗ୍ରୁପରେ ପଠେଇଲେ ଆମେ ଆନ୍ସର କରିଦେବା। ଠିକ୍ ଅଛି, ସମସ୍ତଙ୍କୁ ଅଲ୍ the best.